Hello friends, welcome to Utkal Job World YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କଳାହାଣ୍ଡି ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ବିନା ମୂଲ୍ୟରେ ଆବେଦନ କରିପାରିବେ। ଏକ୍ଜାମ୍ ଆପଣଙ୍କର ନାହିଁ, କେବଳ ଇଣ୍ଟରଭ୍ୟୁ ବେସିସ୍ ସିଲେକ୍ସନ୍ ପ୍ରୋସେସଟି ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇବେ। ଦେଖନ୍ତୁ, ଭ୍ୟାକେନ୍ସି ରହିଛି ଆପଣଙ୍କର Government Observation Home and Special Home କଳାହାଣ୍ଡିରେ। ଏଠି ଆପଣଙ୍କ ଅନେକ ଗୁଡ଼ିଏ ପଦବୀ ଖାଲି ରହିଛି। ପ୍ରଥମ ପଦବୀ ରହିଛି ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍, ଯେଉଁଥିରେ ଗୋଟେ ପଦବୀ ରହିଛି। ଏଥିପାଇଁ କେବଳ ପୁରୁଷ ପ୍ରାର୍ଥୀ ଆବେଦନ କରିପାରିବେ। କାଉନସିଲର ପଦବୀ ଛାଡ଼ି ବାକି ସମସ୍ତ ପଦବୀ ପାଇଁ କେବଳ ପୁରୁଷ ପ୍ରାର୍ଥୀ ହିଁ ଆବେଦନ କରିପାରିବେ। ହେଲ୍ପର କମ୍ ନାଇଟ୍ ୱାଚମ୍ୟାନରେ ଆପଣଙ୍କ ଦରମା ରହିବ 7,944 ଟଙ୍କା। କୁକ୍ରେ ଗୋଟେ ପଦବୀ ଖାଲି ରହିଛି, ଦରମା ରହିଛି 9,930 ଟଙ୍କା। ଉଭୟ କୁକ୍ ଏବଂ ହେଲ୍ପର ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ଅଣ୍ଡର ମେଟ୍ରିକ୍, ଅର୍ଥାତ୍ ଅଷ୍ଟମ କିମ୍ବା ନବମ ଅର୍ଥାତ୍ ଦଶମ, ଯାହା ବି ଆପଣ ପାସ୍ କରିଥିଲେ ଏଥିପାଇଁ ଆପ୍ଲାଏ କରିପାରିବେ। ପିଟି ଇନଷ୍ଟ୍ରକ୍ଟର, ୟୋଗା ଟ୍ରେନର, ଗୋଟେ ପଦବୀ ଖାଲି ରହିଛି, ଦରମା 10,000 ଟଙ୍କା। ଯେଉଁ ପ୍ରାର୍ଥୀମାନେ ବିପିଇଡ଼ି କୋର୍ସ କରିଛନ୍ତି, ସେମାନେ ଏଥିପାଇଁ ଆପ୍ଲାଏ କରିପାରିବେ। Art and craft music teacher, ଗୋଟେ ପଦବୀ ଖାଲି ରହିଛି, ଦରମା 10,000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ କିମ୍ବା ଡିପ୍ଲୋମା। ଆପଣ କେଉଁ କେଉଁ ସବଜେକ୍ଟ କରିଥିବା ଦରକାର ନା visual arts, music, sculpture, ceramic, paper craft, wood craft। ଏଥିମଧ୍ୟରୁ ଯେକୌଣସି ଗୋଟେ ସବଜେକ୍ଟରେ ଯଦି ଆପଣ ବ୍ୟାଚଲର ଡିଗ୍ରୀ କିମ୍ବା ଡିପ୍ଲୋମା ଡିଗ୍ରୀ କରିଛନ୍ତି, ଆପଣ ଆପ୍ଲାଏ କରିପାରିବେ। ଏଜୁକେଟରେ ଗୋଟେ ପଦବୀ ଖାଲି ରହିଛି, ଦରମା 10,000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ବିଏ କିମ୍ବା ବିଏସ୍ସି ପାସ୍ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ପାରାମେଡ଼ିକାଲ ଷ୍ଟାଫ୍, ଗୋଟେ ପଦବୀ ଖାଲି ରହିଛି, ଦରମା 11,916 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଫାର୍ମାସିଷ୍ଟ ସହିତ ଡିପ୍ଲୋମା ଡିଗ୍ରୀ ଆପଣ ଯଦି କରିଛନ୍ତି, ତାହେଲେ ଆପଣ ଏଥିପାଇଁ ଆପ୍ଲାଏ କରିପାରିବେ। କାଉନସିଲରରେ ଗୋଟେ ପଦବୀ ଖାଲି ରହିଛି, ଯାହାକି ଅଲରେଡ଼ି କହିଲି, ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଗୋଟେ ପଦ ପାଇଁ ଆବେଦନ କରିପାରିବେ। ଦରମା ରହିଛି 23,170। ଶିକ୍ଷାଗତ ଯୋଗ୍ୟତା ରହିଛି ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ଯଦି ଆପଣ କରିଛନ୍ତି ସାଇକୋଲୋଜି, ସାଇକେଟ୍ରିକ୍, ସୋସିଆଲ ୱାର୍କ, ଏଥିମଧ୍ୟରୁ ଯେକୌଣସି ଗୋଟେ ସବଜେକ୍ଟରେ ଯଦି ଆପଣ ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ କରିଛନ୍ତି, ଆପ୍ଲାଏ କରିପାରିବେ। ନେକ୍ସଟ ରହିଛି ସୁପରିଟେଣ୍ଡେଣ୍ଟ ପଦବୀ, ଗୋଟେ ପଦବୀ ଖାଲି ରହିଛି, ଦରମା 33,100 ଟଙ୍କା ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି post graduation degree social work, sociology, child development, human rights, public administration, psychology, psychiatric, law, public health, community resource management। ଏଥିମଧ୍ୟରୁ ଯେକୌଣସି ଗୋଟେ ସବଜେକ୍ଟରେ ଯଦି ଆପଣ ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ କରିଛନ୍ତି, ଆପ୍ଲାଏ କରିପାରିବେ। ଅତି କମ୍ରେ 3 ବର୍ଷର ଅଭିଜ୍ଞତା ମଧ୍ୟ ଆପଣଙ୍କର ଗଭର୍ଣ୍ଣମେଣ୍ଟ କିମ୍ବା ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନରେ ଏହି ଫିଲ୍ଡରେ କାମ କରିବା ରହିଥିବା ନିହାତି ଦରକାର। ତା ସହିତ କମ୍ପ୍ୟୁଟର ନଲେଜ ମଧ୍ୟ ରହିଥିବା ନିହାତି ଆବଶ୍ୟକ। ବୟସ ରହିଛି ସମସ୍ତ ପଦ ପାଇଁ 21ରୁ 45 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହୋଇଥିବା ଦରକାର। ସିଲେକ୍ସନ୍ କିପରି ରହିଛି? ସିଲେକ୍ସନ୍ ଆପଣଙ୍କ ଇଣ୍ଟରଭ୍ୟୁ ଏବଂ କ୍ୟାରିୟର ମାର୍କ ବେସିସ୍ରେ ରହିଛି। କ୍ୟାରିୟର ମାର୍କ ଡିଷ୍ଟ୍ରିବ୍ୟୁସନ୍ ଡିଟେଲ୍ସ ଏଠି ଆପଣଙ୍କ ମେନସନ୍ ରହିଛି। ଦଶମ ପାଇଁ ରହିଛି 10 ମାର୍କ, +2 ପାଇଁ 15, ଗ୍ରାଜୁଏସନ୍ ପାଇଁ 25, ଏଇଭଳିଆ ମାର୍କ ଡିଷ୍ଟ୍ରିବ୍ୟୁସନ୍ ରହିଛି। ତା ସହିତ ଇଣ୍ଟରଭ୍ୟୁ ଆପଣଙ୍କର ହେବ। ଉଭୟ ଇଣ୍ଟରଭ୍ୟୁ ଏବଂ କ୍ୟାରିୟର ମାର୍କ ଆଡ଼୍ କରି ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟଟି ତିଆରି କରାଯିବ। ଆପ୍ଲାଏ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ପିଡିଏଫ୍ର 5 ନମ୍ବର ପେଜ୍ରୁ ପାଇବେ। ଏଠି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫଟି ଲଗାଇବେ। ଆପ୍ଲିକେସନ୍ ଫର୍ମଟିକୁ ଠିକ୍ରେ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ କେଉଁ କେଉଁ ଡକୁମେଣ୍ଟ ଦରକାର? ଯେଉଁ ପଦ ପାଇଁ ଯାହା ଆପଣଙ୍କୁ ଶିକ୍ଷାଗତ ଯୋଗ୍ୟତା କହିଲି, ତାର ମାର୍କସିଟ୍, ଆପଣ ଯେଉଁ ପଦ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି ସେହି ଅନୁଯାୟୀ ତାର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି, ଦଶମ, +2, ଗ୍ରାଜୁଏସନ୍, ଯାହା ସେଥିରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି, ସେହି ଅନୁଯାୟୀ ନିଜର ଏଜୁକେସନ୍ କ୍ୱାଲିଫିକେସନ୍ର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର xerox copy, passport size photograph, ଯାହାକି ଆପଣ ଆପ୍ଲିକେସନ୍ ଫର୍ମରେ ଲଗାଇବେ, ଅଲରେଡ଼ି ମୁଁ ଆପଣଙ୍କୁ ଦେଖେଇଲି। ତା ସହିତ ଆପଣଙ୍କୁ ଗୋଟେ ସେଲ୍ଫ ଡିକ୍ଲାରେସନ୍ ଦେବାକୁ ପଡ଼ିବ ଯେ ଆପଣ କୌଣସି କ୍ରିମିନାଲ୍ ଆକ୍ଟିଭିଟିସ୍ ଇନଭଲ୍ଭ ନାହାନ୍ତି, ସ୍ପେଶିଆଲି ଚାଇଲ୍ଡ ରିଲେଟେଡ୍ ଅଫେନ୍ସରେ। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣ ରେଜିଷ୍ଟ୍ରି ପୋଷ୍ଟ, ସ୍ପିଡ୍ ପୋଷ୍ଟ କିମ୍ବା ମେଲ୍ ମାଧ୍ୟମରେ ମଧ୍ୟ ପଠାଇ ପାରିବେ। ମେଲ୍ ଆଡ୍ରେସ୍ ଏଠି ଆପଣଙ୍କର ମେନସନ୍ ରହିଛି। ଯଦି ଆପଣ ପୋଷ୍ଟାଲ ମାଧ୍ୟମରେ ଆପ୍ଲିକେସନ୍ ଫର୍ମଟି ପଠାଇବାକୁ ଚାହୁଁଛନ୍ତି, ଆଡ୍ରେସଟି ରହିଛି to the DCPO cum in-charge Superintendent, Office of the OH and SH, Kalahandi, at Kushadungri, near District Sports Hostel, back side of Central School, police station, post office ରହିଛି ଭବାନୀପାଟଣା ସଦର, ଡିଷ୍ଟ୍ରିକ୍ଟ କଳାହାଣ୍ଡି, ପିନ୍କୋଡ଼୍ ରହିଛି 766001। ଏହି ଆଡ୍ରେସ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି 26 ଜୁଲାଇ 2024 ସୁଦ୍ଧା ପହଞ୍ଚିବା ନିହାତି ଦରକାର। ଆପଣ ଚାହିଁଲେ ସେପାରେଟ୍ ଆପ୍ଲିକେସନ୍ ମଧ୍ୟ ପଠାଇ ପାରିବେ, ମାନେ ଏକରୁ ଏକାଧିକ ପୋଷ୍ଟ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ଧରି ନିଅନ୍ତୁ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ମନେକର ଆପଣ ବିଏ କିମ୍ବା ବିଏସ୍ସି ମଧ୍ୟ କରିଛନ୍ତି, ତା ସହିତ ବିପିଏଡ଼ି କୋର୍ସ ମଧ୍ୟ କରିଛନ୍ତି। ତା ଅର୍ଥ ଆପଣ ପିଟି ପାଇଁ ମଧ୍ୟ ଆବେଦନ କରିପାରିବେ, ଏଜୁକେଟର ପାଇଁ ମଧ୍ୟ ଆବେଦନ କରିପାରିବେ, କିନ୍ତୁ ସେଥିପାଇଁ ଆପଣଙ୍କୁ ସେପାରେଟ୍ ଆପ୍ଲିକେସନ୍ ପଠାଇବାକୁ ପଡ଼ିବ। ତା ଅର୍ଥ ହେଉଛି ଆପଣ ଯେତେଟା ପଦବୀ ପାଇଁ ଆବେଦନ କରନ୍ତୁ, ସେତେଟି ସେପାରେଟ୍ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ପଠାଇବାକୁ ପଡ଼ିବ ବା ସେପାରେଟ୍ ମେଲ୍ ମଧ୍ୟ ଯଦି ପଠାଇବାକୁ ଚାହୁଁଛନ୍ତି, ସେପାରେଟ୍ ମେଲ୍ରେ ଆପଣ ପଠାଇବେ। ଗୋଟିଏ ମେଲ୍ କିମ୍ବା ଗୋଟିଏ ଆପ୍ଲିକେସନ୍ରେ ଆପଣ ସବୁ ପଦବୀ ପାଇଁ ଆବେଦନ କରିପାରିବେ ନାହିଁ। ଯାହା ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ଆପଣ ଫୁଲଫିଲ୍ କରୁଛନ୍ତି, ସେଇ ଅନୁଯାୟୀ ସେପାରେଟ୍ ଭିନ୍ନ ଭିନ୍ନ ଆପଣଙ୍କୁ ପଠାଇବାକୁ ପଡ଼ିବ ଆପ୍ଲିକେସନ୍ ଫର୍ମ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଟନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସି ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ ଅପଡେଟ୍ ମଧ୍ୟ ଆପଣ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।